ଜୟ ଜଗନ୍ନାଥ। ମୁଁ ଆଦି ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ଆଦି ବ୍ଲଗ୍ସକୁ, ଓଡ଼ିଶାର ଫାଷ୍ଟ MR lifestyle channel. ତ ଆଜି ମୋ କାମ ଅଛି ଭୁବନେଶ୍ୱରରେ। ତ ଚାଲ ଯିବା ଆଉ ଦେଖିବା କ'ଣ କ'ଣ ସବୁ ହେଉଛି, କ'ଣ ନାହିଁ। ତ ଚାଲ ଯିବା।
ତ ଏବେ ସକାଳୁ ମୁଁ ବାହାରି ସାରିଲିଣି କାମକୁ। ତ ମୁଁ ଏବେ ଫାଷ୍ଟ ଯାଉଛି କେଉଁଠି ନା ବରଦା ହସ୍ପିଟାଲ। ସେଠି ଡକ୍ଟର କଲ୍ ସରିଲା ପରେ ଆଜି ମୋର ମୋଷ୍ଟ କାମ ଅଛି ଷ୍ଟକିସ୍ରେ, ମାନେ ମେଜର କାମ ଯଦି କୁହାଯାଏ, ମୋର ସବୁକିଛି ଆଜି ଷ୍ଟକିସ୍ରେ ଅଛି। ତାକି ଆଉ ଏଇଠି ଗୋଟେ ଦେଖ, ନୂଆ ଜୁଡ଼ିଓ ଖୋଲିଯାଇଛି, ଆମର ନୂଆ ଗାଁ ଯେଉଁ ଶିଶୁପାଳଗଡ଼ ବା ସେଠି। ତ ଚେକ୍ ଆଉଟ୍ କରିବ, ବହୁତ ବଢ଼ିଆ ଜାଗା, ମାନେ ଭଲ ଲୋକେସନ୍ରେ ବଡ଼ ଷ୍ଟୋରଟେ ଖୋଲିଛି, ବଢ଼ିଆ ଦେଖାଯାଉଛି। ତ ମୁଁ ତ ଆସିନି, ମୁଁ ଆସିବି ୟା ଭିତରେ କେବେ ଗୋଟେ ସପିଂ ପାଇଁ ହେଲା। ଆଗକୁ ସପିଂ କରିବାର ଅଛି, ତ ଆସିବାର ଅଛି। ତ ଏବେ ଫାଷ୍ଟ ମୁଁ ଆଗ ଯିବି ବରଦା। ବରଦାରୁ କାମ ସାରିକି ଆଉ ଦୁଇଟା ହସ୍ପିଟାଲ ଯିବାର ଅଛି, କଲ୍ସ ଅଛି ସେଠି। ତ ସେ କାମ ସରିଲା ପରେ ତାପରେ ମୁଁ ଡାଇରେକ୍ଟଲି ଯିବି ଷ୍ଟକିସ୍। ଷ୍ଟକିସ୍ କାମ ସାରିବି, ତାକି ମୋ ଆଉ ମୋ କଲିଗ୍ ବି ନାହିଁ, ସେ ଯାଇଛି ଏକ୍ସଟେନସନ୍ ଗୋଟେ ଜାଗାକୁ, ବାଙ୍କି। ତ ସିଏ ଆସିଲା ପରେ ପୁଣି ତା ପାଖରେ ବି ଟିକେ କାମ ଅଛି। ତ ଆଜି ମୋଷ୍ଟଲି ମୋର ମାନେ ଡକ୍ଟର କଲ୍ସ, ତା ସହିତ ଷ୍ଟକିସ୍, ତା ସହିତ କେମିଷ୍ଟ, ଆଉ ବହୁତ ସାରା କାମ ଅଛି, pending and pending work. Okay, ତ ନୂଆ ଫାଇନାନ୍ସିଆଲ ଷ୍ଟାର୍ଟ ହେଲା, ତ ଏବେଠୁ ଯେହେତୁ ଏପ୍ରିଲ ମାସ, ତ କିଛି କିଛି ପେଣ୍ଡିଂ କାମ ଅଛି ଯେଉଁଗୁଡ଼ା କ୍ଲିୟର କରିବାକୁ ପଡ଼ିବ। ତ ସେସବୁ ତକ ସାରିଲା ପରେ ଦେଖି ଯାହା ହେବ। ଆଉ
ତ ଏସ୍ଏସ୍ବିରେ ମୋ କାମ ସରିଲା, ଏବେ ମୁଁ ଯାଉଛି ଷ୍ଟକିସ୍। ତ ଚାଲ ଯିବା।
ତ ବରଦା କାମ ସାରିକି ମୁଁ ଏବେ ଆକ୍ଚୁଆଲି ଯାଉଛି ଆଉ ଗୋଟେ କଲ୍ସ। ଷ୍ଟକିସ୍ ଭାବୁଥିଲି ଏତେବେଳକୁ ଯିବି, ଏଇଟା ଏକା ସାଙ୍ଗରେ ମୋର 3ଟା ବେଳକୁ ସେପଟେ ସାଇଡ଼୍ରେ କାମ ଅଛି। ତ ଏକା ସାଙ୍ଗେ ସେପଟେ କାମ ସାରିକି, ଷ୍ଟକିସ୍ କାମ ସାରିକି ରିଟର୍ଣ୍ଣ କରିବି। ଆଉ ଏବେ ଅଯଥା ସେପଟକୁ ଯାଇ କିଛି ଫାଇଦା ନାହିଁ। ତ ଚାଲ ଯାଏ, ସଞ୍ଜୀବନୀ କଲ୍ ସାରିବି, ତାପରେ ଆସିବି ଆଉ।
ତ କାମ ସାରିକି ମୁଁ ଆସିଛି ଘରକୁ ଲଞ୍ଚ କରିବାକୁ। ତ ଆଜି ଲଞ୍ଚରେ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଭାତ, ଏଇଟା ହେଲା ପୋଟଳ ଆଳୁ ତରକାରୀ, ଭେଣ୍ଡି ଭଜା ଆଉ ଆମ୍ବୁଲ ପାଗ। ତ ଲଞ୍ଚ ସାରିକି ମୁଁ ପୁଣି ବ୍ୟାକ୍ କରିବି ମୋର କାମକୁ। ଆଜି କଲ୍ ପୁଣି ଅଛି, ତ ଚାଲ ଯିବା।
ଆକ୍ଚୁଆଲି ଖରା ପାଇଁ ମାନେ ଲୋକ ଟୋଟାଲ୍ କେହି ବାହାରେ ବୁଲୁନାହାନ୍ତି, ନହେଲେ ମୁଁ ତ କେବେ ଦେଖିନି କଳ୍ପନା ଏତେ ଫାଙ୍କା ରୋଡ଼, ଏତେ ଫାଙ୍କା, ଗୋଟେ ଅଟୋ ଗୋଟେ ବସ୍ ଏମିତି ଯାଉଥିବ। ମାନେ ଖରା ପାଇଁ ଲୋକ ବାହାରୁନାହାନ୍ତି ବାହାରେ। ମାନେ ଏବେଠୁ ଯଦି ଏଇ ଟେମ୍ପରେଚର୍ ରହିଲାଣି, ଏଇଭଳିଆ ଲୋକ ରହିଲେଣି, ମୋତେ ତ ମେ ମାସ ଜୁନ୍ ମାସ କଥା ଭାବିଲା ବେଳକୁ ଟେନସନ୍ ହେଇଗଲାଣି। ଲୋକ ତ ଘରୁ ବାହାରିବେନି, ଗାଡ଼ି ମଟର ତ ବନ୍ଦ କରିଦେବେ ଟୋଟାଲି। ଭାଇ, ମୁଁ ଦେଖିନି କେବେ କଳ୍ପନା ରାସ୍ତା ଏତେ ଫାଙ୍କା ହବ ଏଇ 3:30 4ଟା ଭିତରେ ଏତେ ଫାଙ୍କା। ବାহ, ମାନିବାକୁ ପଡ଼ିବ। ତ ଏବେ ରାଜମହଲରେ ମୋର ଯେଉଁ କଲ୍ଟା ଥିଲା ସେଇଟା ସରିଗଲା। ତ ମୁଁ ଏବେ ଯାଉଛି କୁଆଡ଼େ ନା, ମୁଁ କହିଥିଲି ଯେମିତିକି ମୋର ଷ୍ଟକିସ୍ କାମ ଅଛି, ତ ଏବେ ଯାଉଛି ଆକ୍ଚୁଆଲି ଷ୍ଟକିସ୍। ଆମ ଷ୍ଟକିସ୍ଟା କେଉଁଠି ନା ମାଷ୍ଟର କ୍ୟାଣ୍ଟିନ୍ ପଟେ ଯଦି ହେଲା, ବଟ୍ ମୁଁ ଏପଟେ ଟିକେ ସର୍ଟକଟ୍ ମାରିଦେଇକି ଯାଉଛି। ଆଉ ଏଇ ଯେଉଁ ପୁରା ରାସ୍ତା, ଏଇଟା ଆକ୍ଚୁଆଲି ଫଳ ମାର୍କେଟଟା। ୟା ଭିତରେ ମାନେ ଫଳ ଗୋଦାମ ଗୁଡ଼ା ପୁରା ଅଛି। ଏଇ ରାସ୍ତାଟା ଯେଉଁଠୁ ସରିବ, ସେଇ ଯେଉଁ ଲେନ୍ଟା ପୁରା, ସେଇଟା ପୁରା ମାନେ ସବୁ ଷ୍ଟକିସ୍। ସେ ଜାଗାରେ ଯେତେ ବି ଆପଣ ମେଜର ଷ୍ଟକିସ୍ ଦେଖିବେ, ୟା ପଛପଟେ ବି ବହୁତ ସାରା, ଏଇ ଗଳି ଭିତରେ ବହୁତ ସାରା ଷ୍ଟକିସ୍ ଅଛି ହେଲା। ବଟ୍ ଏଇ ଯେଉଁ ଦେଖୁଥିବେ, ମୁଁ ଆପଣଙ୍କୁ ଜଷ୍ଟ ଟିକେ ଆଗରେ ଦେଖାଉଛି, ଦେଖନ୍ତୁ, ଏଇ ଯେଉଁ ଏଇ ରାସ୍ତାଟା ପୁରା ସିଧାଟା, ଏଇ ବିଲ୍ଡିଂଟା ଟୋଟାଲ୍ ଏଇଟା ଷ୍ଟକିସ୍। ଏପଟ ସାଇଡ଼୍ ଷ୍ଟକିସ୍, ମାନେ ଖାଲି ଏପଟେ ଷ୍ଟକିସ୍ ମାଳ ମାଳ ହେବେ, ମାନେ ଯେତେ ଷ୍ଟକିସ୍ ସବୁ ଏଇ ଜାଗାରେ। ଏଇଠି ଗାଡ଼ି ଟିକେ ପାର୍କ କରିଦେଇକି ମୁଁ ଯାଉଛି ଷ୍ଟକିସ୍, କାମ ସାରେ, ବାକି ଦେଖାହେବ ଆଉ।
ତ ମୁଁ ଏବେ ଅଛି କେଉଁଠି ନା ଜନପଥ ଟାୱାର, ଯେଉଁଟା ମାଷ୍ଟର କ୍ୟାଣ୍ଟିନ୍ରେ ଅଛି, ସେଇଟା ହେଲା ଷ୍ଟକିସ୍। ଏଇଟା ଖାଲି ଦେଖନ୍ତୁ ଷ୍ଟକିସ୍। ଏଠି ଏଇ ବିଲ୍ଡିଂ ଟୋଟାଲଟା ହେଉଛି ମାନେ ପୁରା ଷ୍ଟକିସ୍, ଷ୍ଟକିସ୍, ଷ୍ଟକିସ୍। ଦେଖୁଛନ୍ତି ତ ଏଇଟା।
ତ ଚାଲ ଯିବା, ଷ୍ଟକିସ୍ କାମ ସାରିକି ମୁଁ ଆପଣ। ତ ପାୟଲ ଆଉ ମୁଁ ଦୁଇ ଜଣ ଯାକ ଆସିଛୁ ରିଲାଏନ୍ସ ଫ୍ରେଶ୍, ମାନେ ପୁରା ମାସକର ଗ୍ରୋସରୀ ଆମର ଯାଉଛି। ଦେଖୁଥିବ, କାର୍ଟ ପୁରା ଫୁଲ୍। ନବୁ?
ପାସ୍ତା ଦେଖୁଛି, ଗୋଟା ଭଲ ପଡ଼ିବ।
ତ ସିଏ ତାର ଦେଖା ଲାଗିଛି, ଇଏ ପୁରା କାର୍ଟ ଫୁଲ୍। ବାକି ଦେଖି ସାରି ଘରକୁ ଯାଉଛି ଘର। ତ ଫାଇନାଲି ସପିଂ ଶେଷ। ଏଇଟା ପୁରା ବ୍ୟାଗ୍ ଫୁଲ୍। ପାୟଲ ଏତକ ସପିଂ କରେଇଛି, ମାସକର ସଉଦା ହେଲା।
ପ୍ରତ୍ୟେକ ମାସରେ ହୁଏ।
ତ
ଯିବା ଏବେ ଘରକୁ, ଆଉ କିଛି।
ତ ଏବେ ଚାଲିଲି ଘରକୁ। ତ କାଲି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଆଦି ବ୍ଲଗ୍ସର ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ପାଇଁ
ଏମିତି ନୂଆ ନୂଆ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଟୋଟାଲ।
ଆଉ ଲାଇକ୍, ସେୟାର।
ହଁ, ଲାଇକ୍, ସେୟାର, କମେଣ୍ଟ ତ କରିବେ, ସବସ୍କ୍ରାଇବ୍ ବି କରିବେ।
ତ ପାୟଲ କହିଲା ମାନେ ଜମା ଲେଟ୍ କରିବେନି, ଯାଇକି ସବସ୍କ୍ରାଇବ୍ ବଟନ୍ଟାକୁ ଆଗ ଚିପି ଦେଇକି ଆସ, ତାପରେ କଥାବାର୍ତ୍ତା ହେବା, ହେଲା। ତ ଦେଖା ହେବ ପୁଣି ଆଉ ଗୋଟେ କାଲି ନୂଆ ବ୍ଲଗ୍ସରେ। ସେ ପର୍ଯ୍ୟନ୍ତ ପାଇଁ ରହୁଛୁ, ଜୟ ଜଗନ୍ନାଥ।